ସୁପ୍ରିମକୋର୍ଟର ୨ ଜଣ ବିଚାରପତିଙ୍କୁ ଗୁଳି କରି କରାଯାଇଛି ହତ୍ୟା। ଏହା ଭାରତ ନୁହେଁ, ଇରାନ ସୁପ୍ରିମକୋର୍ଟର ଦୁଇ ଜଜ୍ଙ୍କୁ କରାଯାଇଛି ହତ୍ୟା। ତେବେ ସୁପ୍ରିମକୋର୍ଟ ବାହାରେ ଆକ୍ରମଣକାରୀ ୨ ଜଣ ବିଚାରପତିଙ୍କୁ ଗୁଳି କରି ହତ୍ୟା କରିବା ପରେ ହତ୍ୟାକାରୀ ନିଜକୁ ମଧ୍ୟ ଗୁଳି କରିଦେଇଥିଲେ। ତେବେ ଆକ୍ରମଣ ଉଦ୍ଦେଶ୍ୟ ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ 1980 ଓ 1990 ଦଶକରେ ଇସଲାମିକ ଶାସନ ବିରୋଧୀଙ୍କୁ ହତ୍ୟା କରିବାରେ ଉଭୟ ମୃତ ବିଚାରପତିଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ମୁସଲିମ ଦେଶ ଇରାନରେ ଭୟଙ୍କର ଆକ୍ରମଣ ହୋଇଛି। ଶନିବାର ତେହେରାନସ୍ଥିତ ସୁପ୍ରିମକୋର୍ଟର ଦୁଇ ଜଜ୍ଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତେବେ ଗୁଳିମାଡ଼ରେ ଅନ୍ୟ ଜଣେ ଜଜ୍ ଆହତ ହୋଇଥିବା ନେଇ ସରକାରୀ ଗଣମାଧ୍ୟମରେ ପ୍ରକାଶ ପାଇଛି। ଜଣେ ବ୍ୟକ୍ତି ଜଜ୍ମାନଙ୍କ ଉପରକୁ ଗୁଳିମାଡ଼ କରିବା ପରେ ନିଜକୁ ଗୁଳି କରି ଜୀବନ ହାରିଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି ହୋଜାତ ଅଲ୍ ଇସଲାମ ଏବଂ ହୋଜାତ ଅଲ୍ ୱାଲ ମୁସଲିମିନ୍ ମୁକିସେ। ସୁପ୍ରିମକୋର୍ଟର ଦୁଇଟି ଭିନ୍ନ ଶାଖାରେ ଏହି ଦୁଇ ଜଜ୍ ମୁଖ୍ୟ ଥିଲେ। ସେମାନେ ଦେଶରେ ଆତଙ୍କବାଦୀ ଏବଂ ବିଭିନ୍ନ ଅପରାଧକୁ କମ୍ କରିବା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ସୁପ୍ରିମକୋର୍ଟର ମୁଖପାତ୍ରଙ୍କ ଅନୁସାରେ ଜଣେ ବନ୍ଧୁକଧାରୀ ଦୁଇ ଜଜ୍ଙ୍କ ରୁମ୍ ଭିତରକୁ ପଶି ଆଖିବୁଜା ଗୁଳିମାଡ଼ କରିଥିଲେ। ତେବେ ଆକ୍ରମଣକାରୀ ପରିଚୟ ଏବଂ ଜଜ୍ଙ୍କୁ ହତ୍ୟା କରିବାର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ସେପଟେ ଆକ୍ରମଣକାରୀ କୌଣସି ମାମଲା କୋର୍ଟରେ ନଥିବା ବେଳେ ସେ କୋର୍ଟକୁ ବୁଲିବାକୁ ଆସିଥିଲେ। ତେବେ ରିପୋର୍ଟ ଅନୁସାରେ ଗୁଳି ମାଡ଼ରେ ଜଣେ ବଡିଗାର୍ଡ ମଧ୍ୟ ଗୁରୁତର ହୋଇଛନ୍ତି। ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି। ଏହା ପୂର୍ବରୁ 1998ରେ ଇରାନ ସୁପ୍ରିମକୋର୍ଟର ଜଜ୍ ରାଜିନୀଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।